ଦେଖନ୍ତୁ, ଗୁରୁବାର ଦିନ ତାର ସକାଳୁ ପୂଜା ପାଠ କରିସାରିଲାଣି, ଗାଧେଇକି ଭୋଗ ଲଗେଇକି। କାଲି ରାତିରେ ସବୁ ଲକ୍ଷ୍ମୀ ପାଦ ଘର ସାରା ପକେଇଛି।
ଆଗ ସୂର୍ଯ୍ୟଙ୍କୁ ଦେବୁ, ଆଗ ସୂର୍ଯ୍ୟ ଏଠି ଦେବୁ, ଏପଟେ ଦେବୁ ସୂର୍ଯ୍ୟଙ୍କ ସହସ୍ର ସୂର୍ଯ୍ୟନମ ସହସ୍ର ସୂର୍ଯ୍ୟନମ ନହେଲେ ଓମ୍ ଗୁଣ ସୂର୍ଯ୍ୟନମ ସାତ ଥର ଦେଇକି ତାପରେ ତୁଳସୀ ପୂଜା କରିବୁ। କ୍ଷୀର ଦେଇସାରିଲେ
ଇଏ ଦେଖନ୍ତୁ, ବେଡ଼ି କରିଛି।
ଆଜ୍ଞା।
ମୁଁ ଏଇଟା ଦଉଛି ସୂର୍ଯ୍ୟଙ୍କୁ ଆଉ ତୁଳସୀ।
ବେଡ଼ି ତିନି ଥର ଭାତ ଖାଇସାରିଲାଣି।
ମେରା ଝୁନୁ ମାଉସୀ ଆଣିଥିଲା ବଢି।
ମା, ମୁଁ ତିନିଥର ଭାତ ଖାଇଛି ନା ଏଇନା କଲି।
କୋଉଠି ବେ?
ଏଇନା ଖାଉଛି।
ବଢି ଆଣିଥିଲା ଆଉ ଯୋଉ ଆଣିଥିଲା ଆଚାର, କୋଳି ଆଚାର ଟିକେ ଆଉ ଆମ୍ବ ସରା।
ହଁ। ଖାଲି ଆମ୍ବଟେ ଦରକାର ଯୋଉ କଣ ତ କମଳା।
ବେଡ଼ି ରଖିଛି, ଲଗେଇବ ଚୁଟିରେ, କୋଉଦିନ ତ ଶୁଖିବ ଖାଇବ। ତ ଇଏ କୋଳି।
ସବୁଦିନ ଗୋଟେ ଗୋଟେ ଖାଉ।
ନାଇଁ, ମୁଁ କହିଲି ଗୋଟେ କମଳାଟେ ଦରକାର ଥିଲା।
କଣ ପାଇଁ?
ଝୋଳ କରି ଖାଇବା ପାଇଁ ଜମି ଯାଇଥାନ୍ତା ଖାଇବା।
କଣ ଯାଉଛି ତାର ଖରାରେ ବସିକି ଶାନ୍ତରେ ଖାଉଛି ନାହିଁ।
ତମେ ଖାଇନ କି? ଖାଇସାରିକି ସେ ବେଶୀ କଥାବାର୍ତ୍ତା କରୁଛ।
ଆଜି ଭଲ ଖରା ହଉଛି ନା? ତ ଫୁଲ ଫୁଟିନି ଲୋ, ଗେଣ୍ଡୁ ଗୋଟେ ଫୁଲିଛି।
ଗଛ ପୁରା ନାଣ୍ଡି କରିବନି ଏଥିରେ। ବାଇଗଣ ଗୁଡ଼ା ଖାଲି ପାଞ୍ଚିଆ ନା ବାଗ ନୁହଁ ପୋଡ଼ି ଖାଇବାକୁ।
କଣ?
ଏ ବାଇଗଣ ଗୁଡ଼ା।
ହେଲେ ବି ଏରା ଭଲ ଅଛି।
ପାଞ୍ଚିଆଟା ନା।
ଇଏର ଆଉ ଦେଖୁଛି ଟେଷ୍ଟ।
ଗୋଲେ ବାଇଗଣ ଭଲ ଲାଗେ। ସେଠି ଗୋଟେ କଳା କଳା ଗୁରା ଆସେ ଯେ ତୁ ହେରା ଆଣିନୁ, ଗାର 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 ପଡ଼ିଥିବ।
ଆଉ ଆଜି କିଛି ରୋଷେଇ କରିନି, ଖାଲି ଭାତ, ଡାଲମା, ଶାଗ ଭଜା ଆଉ ଟମାଟୋ, ବାଇଗଣ ଚକଟା ଚକଟି ଆଉ ଟିକେ କୋଳି ଖଟା।
ସ୍କୁଲ ଛୁଆ ଆସିଲେଣି ଛୁଟି ହେଲା। ତୁ ବସ୍ତା ଖରାରେ ସିଧା ଟୁଟିରେ।
ଏ ବସୁନ କଥା ହବା।
ନା।